କୋଣାର୍କ ପୋଲିସ ତରଫରୁ ଯେଉଁ ଆମ ପୋଲିସର ସଭା ଆୟୋଜନ କରାଯାଇଛି, ଏହି ସଭା ଆୟୋଜନରେ ଯେଉଁ ଉପସ୍ଥିତ ମଞ୍ଚରେ ଉପସ୍ଥିତ ଥିବା ଭଦ୍ରବ୍ୟକ୍ତି, ସଭାରେ ଉପସ୍ଥିତ ଥିବା କୋଣାର୍କର ଜନପ୍ରତିନିଧିମାନେ, ଭଦ୍ରଲୋକ, ସର୍ବସାଧାରଣ, ପ୍ଲସ୍ ଆମର ମିଡ଼ିଆ ଭାଇମାନେ, ମାଆମାନେ ଯେଉଁ ଉପସ୍ଥିତ ଅଛନ୍ତି, ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ, ଏଠି ବହୁତ କମ୍ ଲୋକ ଅଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ଏଇଭଳିଆ ପ୍ରୋଗ୍ରାମ ମାନଙ୍କରେ ସାଧାରଣତଃ ଆଇଆଇସିକୁ ମୁଁ ଅନୁରୋଧ କରିବି, ଦ୍ୱିତୀୟ ଥର ଯେତେବେଳେ ପ୍ରୋଗ୍ରାମ କରିବେ ବହୁତ ଲୋକଙ୍କୁ ରଖିବେ, ଯାହାକି ଆମ ପୋଲିସର ଅର୍ଥଟା ସେମାନେ ବୁଝିବା ନିହାତି ଆବଶ୍ୟକତା ଅଛି। ଆମର ପୋଲିସର ଅର୍ଥ ହେଲା ଯେ ପ୍ରଥମରୁ ଏଇ ଭାରତବର୍ଷରେ କି ଓଡ଼ିଶାରେ ପୋଲିସକୁ ଦେଖିଲେ ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଥିଲା। ପୋଲିସର ଦୁର୍ବ୍ୟବହାର ହେଉ, ପୋଲିସର କାର୍ଯ୍ୟକଳାପ ହେଉ, ଯେକୌଣସି କାର୍ଯ୍ୟକଳାପରେ ପୋଲିସକୁ ସାଧାରଣ ଲୋକମାନେ ଭୟଭୀତ ହେଇଯାଉଥିଲେ। ତେଣୁ ସେମାନଙ୍କର ନିଜର ଅସୁବିଧା ସୁବିଧାଟା ପୋଲିସ ପାଖରେ ଆସିକି ବସିକିରି କହିବାକୁ ଭୟ କରୁଥିଲେ, ଅନ୍ୟ ଲୋକମାନଙ୍କ ମାଧ୍ୟମରେ ଆସୁଥିଲେ, ଯାହାଦ୍ୱାରା କି ସେମାନେ ଶୋଷିତ ହେଉଥିଲେ ସବୁବେଳେ। ତେଣୁ ଏଇ ଜିନିଷଟିକୁ ଦୂର କରିବା ପାଇଁ ସରକାରଙ୍କର ଏ ଯେଉଁ ପ୍ରଚେଷ୍ଟା କରାଯାଇଛି, ଆମ ପୋଲିସ ମାଧ୍ୟମରେ ପୋଲିସ ନିକଟତର ହେବ ସର୍ବସାଧାରଣଙ୍କର। କେମିତି ପ୍ରତ୍ୟେକ ସର୍ବସାଧାରଣଙ୍କ ପାଖରେ ପୋଲିସ ନିକଟତର ହେବ, ସେଥିପାଇଁ ଆମର ପୋଲିସକୁ ପ୍ରତ୍ୟେକ ମାସରେ ପ୍ରତ୍ୟେକ ଜାଗାମାନଙ୍କରେ ବୁଲିକିରି ଭଲ ଭଲ ଲୋକମାନଙ୍କୁ, ଗାଁର ମୁରବୀ ଲୋକମାନଙ୍କୁ ବସେଇକି ସେମାନଙ୍କୁ ପୋଲିସ ଠାରୁ କେମିତି ଦୂରକୁ ନ ଯାଇକି ପୋଲିସକୁ ପାଖରେ ଆସ। ଏଇ କୋଣାର୍କ ଅଞ୍ଚଳରେ 60,000 ଲୋକ ଅଛନ୍ତି, ପୋଲିସ 10-12 ଜଣ ଲୋକ ଅଛନ୍ତି ଏଠି। ଆମେ କେମିତି ଭୁଲି ଯାଉଛନ୍ତି ଯେ ଖାଲି ପୋଲିସ 12 14 ଜଣଙ୍କୁ ନେଇକିରି ଆମେ କାମ କରିବା? କାହିଁ ଆପଣ 60,000 ଲୋକ ପୋଲିସ ନୁହନ୍ତି? 60,000 ପୋଲିସ ଆପଣ, ପ୍ରତ୍ୟେକ ଲୋକ ଆପଣମାନେ ଜଣେ ଜଣେ ପୋଲିସ। ଆପଣମାନଙ୍କର କ'ଣ କ୍ଷମତା ନାହିଁ କୌଣସି ଜାଗାରେ କୌଣସି ଗୋଟେ ଘଟଣା ଘଟିଲେ ଆପଣମାନେ ତାକୁ ମୁଣ୍ଡ ପୁରେଇକି ତାକୁ ସମାଧାନ କରିବା ପାଇଁ? ଆପଣମାନଙ୍କର କ'ଣ ଅଧିକାର ନାହିଁ ଯେ ଆପଣମାନଙ୍କର କୌଣସି ଜାଗାରେ କୌଣସି ପିଲା ଭୁଲ କାମ କରୁଛି, ସେଇଟା ପୋଲିସର ସାହାଯ୍ୟରେ ସେମାନଙ୍କୁ ଧରେଇବା ପାଇଁ? ଆପଣଙ୍କ ରାଜ୍ୟରେ ପରା ମଦ କୋଉଠି ଧରା ହେଲେ ଆପଣଙ୍କ ପାଖକୁ ଯେତେବେଳେ ପୋଲିସ ଯାଉଛି, ଭାଇ ଗୋଟେ ଦସ୍ତଖତ କଲୁ, ସାକ୍ଷୀ ପଡ଼ିଲୁ, ଆରେ ଭାଇ ମୁଁ ବା ଝାଡ଼ା ଯାଇଥିଲି ପଛପଟକୁ, ମୁଁ ନଥିଲି, ମୁଁ କ'ଣ ଦସ୍ତଖତ କରିବି, ମୁଁ ଜାଣିନି କିଛି। କ'ଣ ସହଯୋଗ ମିଳୁଛି ଆପଣମାନଙ୍କ ପାଖରେ? ତଥାପି ପୋଲିସ କେବେ ଆପଣମାନଙ୍କୁ ଦୋଷ ଦେଉନି। କାହିଁକି? ଏଇ ଯେଉଁ ମଦ ବେପାର ହେଉଛି କି ଡ୍ରଗ୍ସ ବେପାର ହେଉଛି କି ଟ୍ରାଫିକ ଇରେଗୁଲାରିଟିଜ ହେଉଛି, ଏଥିରେ କ'ଣ ଆମମାନଙ୍କର କିଛି ହାତ ନାହିଁ? ଖାଲି ପୋଲିସ ଯାଇକି ଯାହା କରିବ, ଆମେ କ'ଣ ଚାହିଁଲେ କିଛି କରିପାରିବାନି? ଆମେ ଯେଉଁ ମା ମାନେ ବସିଛନ୍ତି, ସେମାନେ ଚାହିଁଲେ କ'ଣ ତାଙ୍କ ରାଜ୍ୟରୁ ସେମାନେ ନିଶାକୁ ବନ୍ଦ କରିପାରିବେନି? ସମସ୍ତ ଜିନିଷ ଆମରି ହାତରେ ହିଁ ଅଛି। ଆପଣମାନଙ୍କର ସହଯୋଗରେ ହିଁ ପୋଲିସ ଚାଲିବ। ସର୍ବସାଧାରଣଙ୍କର ବିନା ସହଯୋଗରେ ପୋଲିସ କିଛି କରିପାରିବ ନାହିଁ। ଯେକୌଣସି ଅପରାଧ ହେଉଛି, ପୋଲିସକୁ ସାହାଯ୍ୟ କରିବା ହେଲା ସର୍ବସାଧାରଣଙ୍କର କାମ। ପୋଲିସର ବ୍ୟବହାର ଆଗ ଅପେକ୍ଷା ବହୁତ ପରିବର୍ତ୍ତନ ହେଲାଣି। ଏଇ ସର୍ବସାଧାରଣ ଭିତରୁ କେତେ ଲୋକ ଅଛନ୍ତି ଚୋରି କରୁଛନ୍ତି, ତା ବୋଲି କ'ଣ ଆମେ ସବୁ ସର୍ବସାଧାରଣଙ୍କୁ ଚୋର ବୋଲି କହିପାରିବା? କିଛି ପୋଲିସ ଅଛନ୍ତି, କିଏ ଗୋଟେ ଖରାପ ବ୍ୟବହାର କଲା, କିଏ ମଦ ପାଇ କିଛି ଭୁଲ ଭାଲ କାମ କଲା, ତାମାନେ ସବୁ ପୋଲିସ ଖରାପ ନୁହଁ। ଆପଣମାନଙ୍କର କଥା ଭାଷାରୁ ମୁଁ ଯେତିକି ଜାଣିଲି, ଆମର ଥାନା ଅଧିକାରୀ ରଞ୍ଜନ ବାବୁଙ୍କର କାର୍ଯ୍ୟକଳାପରେ ଆପଣମାନେ ବହୁତ ସନ୍ତୁଷ୍ଟ ଅଛନ୍ତି। ସେଭଳି ଭାବରେ ସବୁ ଥାନାରେ ବର୍ତ୍ତମାନ ସବୁ ଶିକ୍ଷିତ ଯୁବକମାନେ ଚାକିରି କଲେଣି। ବ୍ୟବହାର କ'ଣ ସେମାନଙ୍କୁ ଶିଖାଯାଉଛି। ଏଇ ଆମ ପୋଲିସ ମାଧ୍ୟମରେ ହଉ ବା ମୋ ସରକାର ମାଧ୍ୟମରେ ହଉ, ସର୍ବସାଧାରଣଙ୍କୁ କିଭଳି ଭାବରେ ବ୍ୟବହାର କରିବେ, ତାଙ୍କର ରିପୋର୍ଟକୁ କିଭଳି ଭାବରେ ଗ୍ରହଣ କରିବେ ଏବଂ ସେମାନଙ୍କୁ ତାଙ୍କ ରିପୋର୍ଟରେ କ'ଣ ତଦନ୍ତ କଲେ, କ'ଣ ଇନକ୍ୱାରି କଲେ, ତାକୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଜଣାଇବେ। ରେସ୍ପନ୍ସ ତାଙ୍କର ବ୍ୟବହାର ତରଫରୁ ପ୍ରତ୍ୟେକ ଲୋକମାନଙ୍କୁ ଫୋନ୍ ମାଧ୍ୟମରେ ପଚରାଯାଉଛି, ଆପଣ ଥାନାକୁ ଯାଇଥିଲେ, ଆପଣ କି ଟାଇପ୍ର ବ୍ୟବହାର ଆପଣ କଲେ, ପଇସା ମାଗିଲେ କି, ଆପଣଙ୍କ ରିପୋର୍ଟ କେତେ ସମୟ ପରେ ନେଲେ, ବିଭିନ୍ନ ପ୍ରକାର ସମସ୍ତେ ତାଗିଦ କରୁଛନ୍ତି କେମିତି ସର୍ବସାଧାରଣଙ୍କ ପ୍ରତି ପୋଲିସର ବ୍ୟବହାର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ରୂପରେ ରହିବ। ସେଇ ହିସାବରେ ଆମ ପୋଲିସ ଯେଉଁଟା ଆପଣଙ୍କର ଆସିଛି, ଏଇ ଆମ ପୋଲିସର କାର୍ଯ୍ୟକ୍ରମ ହେଉଛି ସେଇ ଗୋଟିଏ। ଆମର ଉଦ୍ଦେଶ୍ୟ ହେଲା ଯେ ଆପଣ ଆମର ନିକଟତର ହୁଅନ୍ତୁ, ପୋଲିସକୁ ଆପଣ ସାହାଯ୍ୟ କରନ୍ତୁ। ଏ ଯେତେ ସବୁ ବର୍ତ୍ତମାନ ଆଲୋଚନା ହେଉଥିଲା, ସମସ୍ତଙ୍କର ଗୋଟିଏ ଜିନିଷ ଥିଲା ଯେ ଆଜ୍ଞା, ଥାନାରେ ଷ୍ଟାଫ୍ ନାହାନ୍ତି। ଏ ପୁରୀ ଜିଲ୍ଲାରେ ଆପଣମାନେ ବିଶ୍ୱାସ କରିବେନି, ପୁରୀ ଜିଲ୍ଲାରେ 12 ବର୍ଷରେ 13ଟା ପର୍ବ ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ ପର୍ବ ଗୁଡ଼ା ହେଉଛି। ପୁରୀ ଜଗନ୍ନାଥ ମନ୍ଦିର ସାରା ବିଶ୍ୱରେ ପ୍ରସିଦ୍ଧ। ଯଦି କୌଣସି ପ୍ରକାର ଟିକେ ଅଘଟଣ କିଛି ଘଟିଗଲା, ବିଶ୍ୱରେ ସେ ଜିନିଷଟା ଗୋଟେ ନ୍ୟୁଜ୍ ହେଇଯାଉଛି। ତେଣୁ ସେଇଠି ବର୍ତ୍ତମାନ କାର୍ତ୍ତିକ ମେଳା ଚାଲିଛି, ହବିଷ୍ୟାଳିମାନଙ୍କର ଗହଳି, ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି, ସେଇ ବାବଦରେ ଆମେ ସବୁ ଥାନାମାନଙ୍କରୁ ଷ୍ଟାଫ୍ ଏବଂ ଏଇ ସବ୍ ଡିଭିଜନରେ ଥିବା ଫୋର୍ସକୁ ମଧ୍ୟ ୱିଡ୍ର କରିକି ନେଇକି ଆମେ ସେଇ ଜାଗାରେ ଡ୍ୟୁଟିରେ ଲଗେଇବୁ। କୌଣସି ଜାଗାରେ ହଠାତ୍ ଗଣ୍ଡଗୋଳ ହେଲା କି କୌଣସି ଜାଗାରେ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା, ଆମେ ଟେମ୍ପୋରାରୀ ଆଣୁଛୁ ଏବଂ ଟେମ୍ପୋରାରୀ ଏଗେନ୍ ଆଉ ଥରେ ବ୍ୟାକ୍ କରିକି ନେଇଯାଉଛୁ। ବର୍ତ୍ତମାନର ଅସୁବିଧାରେ ମୁଁ ବି ଏଇ କୋଣାର୍କ ବିଷୟରେ ଗତକାଲି ଡେଲାଙ୍ଗରେ ମୁଁ ଏସ୍ ପି ସାହେବଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେଉଥିଲି। ସିଏ ବି କାଲି ବି ଆମର ଗୋଟେ ଜିନିଷ ଫାଇନାଲି ଗୋଟିଏ ଏଏସ୍ଆଇ କି ମଧ୍ୟ ଅର୍ଡ଼ର ବି କରାଯିବ ଦିନେ 2 ଦିନ ଭିତରେ। ସେ ଡେଲାଙ୍ଗ ଥାନାରୁ ଆସିବ, କୋଣାର୍କରେ ପୋଷ୍ଟିଂ ହେବ ଏବଂ ଆଉ 2-4 ଦିନ କିମ୍ବା ଅତି ବେଶୀରେ 10 ଦିନ ଭିତରେ ପ୍ରତ୍ୟେକ ଥାନାର ଯେତିକି ଷ୍ଟାଫ୍ ଆମ ପାଖରେ ଆଭେଲେବୁଲ୍ ଅଛନ୍ତି, ଆମେ ଚେଷ୍ଟା କରିବୁ। ଏଇ କୋଣାର୍କ ଥାନାରେ ବର୍ତ୍ତମାନ ଟୁରିଷ୍ଟ ସିଷ୍ଟମ୍ ଅଛି, ଟିକେ ଭିଡ଼ ରହୁଛି, ସେଇଥିପାଇଁ ଆମେ ପୋଷ୍ଟିଂ କରିବା ପାଇଁ ମୁଁ ଏସ୍ ପି ସାର୍ଙ୍କ ସହିତ କଥାବାର୍ତ୍ତା ହେଲି। ଆପଣମାନଙ୍କ ଯାହା ଯାହା ସବୁ କହିଲେ ସେ ବିଷୟ ମଧ୍ୟ ମୁଁ କହିଲି। ଏବଂ ଜେନେରାଲି ରାମଚଣ୍ଡୀ ପାଖରେ ଗୋଟେ ସେକ୍ସନ୍ ଫୋର୍ସ ରୁହେ ଏଇ ଟୁରିଷ୍ଟ ସମୟରେ। ଏଇ ଅସୁବିଧା ଯୋଗୁଁ ବର୍ତ୍ତମାନ ସେ ଫୋର୍ସ ଆସିପାରିନାହାନ୍ତି ଏବଂ ସେଇଟାକୁ ମଧ୍ୟ ପ୍ରତିବାଦ ମଧ୍ୟ ମୁଁ ଏସ୍ ପି ସାର୍ଙ୍କୁ କହିଲି। ଆପଣମାନେ ଏଇ ଯେଉଁ ସଭାରେ ଆସିକି ଯୋଗ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆଇଆଇସିଙ୍କୁ ଅନୁରୋଧ କରିବି, ଆସନ୍ତା ଥର ଟିକେ ଯେତେବେଳେ ମୋ ସଭା ଆମ ପୋଲିସ ମିଟିଂ କରିବେ, ଟିକେ ଅଧିକା ଲୋକଙ୍କୁ ରଖିବେ, ମାଆମାନଙ୍କୁ ସ୍ୱତନ୍ତ୍ର ଭାବରେ ରଖିବେ, କାହିଁକିନା ମାଆ ମାନେ ହେଲେ ଗୋଟିଏ ଲୋକ ଯେଉଁମାନେ ଚାହିଁଲେ ଘର ତିଆରି କରିବେ, ଚାହିଁଲେ ଘର ଭାଙ୍ଗିପାରିବେ। ଚାହିଁଲେ ଆପଣମାନେ ଘର ତିଆରି କରିବେ, ଚାହିଁଲେ ଆପଣ ଘର ଭାଙ୍ଗିପାରିବେ। ଯୋଡ଼ା ଘରକୁ ଯୋଡ଼ି ପାରିବେ, ଭଙ୍ଗା ଘରକୁ ଯୋଡ଼ି ପାରିବେ, ଯୋଡ଼ା ଘରକୁ ମଧ୍ୟ ଆପଣମାନେ ଭାଙ୍ଗିପାରିବେ। ଆପଣମାନଙ୍କ ପାଖରେ ଯେଉଁ ଶକ୍ତି ଅଛି, ପ୍ରତ୍ୟେକ ଲୋକ ତାରି ପାଖରେ ମୁଣ୍ଡ ନୁଆଁଇବା ପାଇଁ ବାଧ୍ୟ। ତେଣୁ ଆପଣମାନେ ଆପଣଙ୍କ ରାଜ୍ୟକୁ ଚେଷ୍ଟା କରନ୍ତୁ, ପୋଲିସକୁ ସହଯୋଗ କରନ୍ତୁ, ପ୍ରତ୍ୟେକ ଜିନିଷରେ ପୋଲିସକୁ ସହଯୋଗ କରନ୍ତୁ। ଯଦି କୌଣସି ପ୍ରକାର ପୋଲିସ ତରଫରୁ ଆପଣ ପ୍ରପର ରେସ୍ପନ୍ସ ପାଉନାହାନ୍ତି, ତାହେଲେ ଆପଣଙ୍କର SDPO ଅଛନ୍ତି ନିମାପଡ଼ାରେ, ଆପଣଙ୍କର ବହୁତ ପୁରୁଣା ଲୋକ ସିଏ। ତାପରେ ମଧ୍ୟ ଯଦି ରେସ୍ପନ୍ସ ପାଉନାହାନ୍ତି, କିଛି ଅସୁବିଧା ହେଉଛି, ତାହେଲେ ଆପଣ ଆମକୁ ଜଣାନ୍ତୁ, ମୋତେ ଜଣାନ୍ତୁ କିମ୍ବା ଏସ୍ ପି ସାହେବଙ୍କ ଗ୍ରିଭାନ୍ସକୁ ଯାଇକି ସେଇଠି ଜଣାନ୍ତୁ। ଆମେ ଇମିଡ଼ିଏଟଲି ଆପଣମାନଙ୍କର ଯେକୌଣସି ଅସୁବିଧା ଅଛି, ଆମେ ଯାଇକି ପହଞ୍ଚିକି ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। Thank you. Jay Jagannath.